ମଉସା, ମୁଁ ଛୁଆଟି ବେଳୁ ତମକୁ ଦେଖିଥିଲି ମଉସା। ଛୁଆଟି ବେଳୁ ଏଇଠି ଆସିଥିଲି, ବାଘାରେ ଦେଖିଥିଲି।
ତୁ ଚିହ୍ନି ପାରୁନୁ ମତେ?
ମୋ ପାମ୍ପଡ଼ ମୁଁ ଜାଣିଛି।
ମୁଁ କେତେ ବର୍ଷ ବେପାର କଲୁ, 80 ହେଇଗଲାଣି, ତୁ ଛୁଆଟା ହେଇଛୁ।
80 ବର୍ଷ ହେଇଗଲାଣି।
80 ହେଇଗଲାଣି ମୁଁ।
ବର୍ତ୍ତମାନ ପାଇଁ ଇଣ୍ଡିଆ ଜିତିବାର ଖୁସିରେ, ବର୍ତ୍ତମାନ ପାଇଁ ଆରେ ଇଣ୍ଡିଆ ଜିତିବାର ଖୁସିରେ ଖାଉଛୁ ଆସି ମେସରେ। ଆଉ ଖେଳ ପ୍ରିୟ ଶୋଇଯାଇଥିଲୁ ପୁରା ଖେଳୁ ଖେଳୁ ହାଇଲାଇଟ୍ ଦେଖିକି ପୁରା ଖୁସି ଦେଖିକି ଖାଉଛୁ ନା।
ଗଲେ ନାଚ ପୁରା।
ଭୟଙ୍କର ନାଚ ହବ ଖୁସିରେ। ବର୍ତ୍ତମାନ ପାଇଁ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ସାରିଛୁ କଳାବୁଦା। 200 କିଲୋମିଟର ସିଫ୍ଟିଂ ପରେ ଆଜି ଆସି ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ ପାଖାପାଖି ରାତି 10:30। ମେସରେ ବର୍ତ୍ତମାନ ପାଇଁ ରୁଟି ବେଲା ଚାଲିଛି, ରୁଟି ହେଉଛି। ଆଉ ଚାଲ, ବର୍ତ୍ତମାନ ଯିବା ଯାତ୍ରା ପେଣ୍ଡେଲ ପାଖକୁ, କେମିତି ରହୁଛି ଆଜି ନିହାତି ଭିଡ଼ିଓଟା କଣ୍ଟିନ୍ୟୁ।
ଯେହେତୁ ବର୍ତ୍ତମାନ ଫାଷ୍ଟ ନାଇଟ୍, ବର୍ତ୍ତମାନ ଆମର ବନ୍ଧାବନ୍ଧି କାମ ସହ ବର୍ତ୍ତମାନ କମିଟି ଭାଇମାନେ ଏଠି ବର୍ତ୍ତମାନ ଫୁଲ ହାର ସବୁ ମାନେ ଖୁସିରେ ବର୍ତ୍ତମାନ ଟଙ୍ଗା ହେଉଛି। ଯେହେତୁ ଯାତ୍ରା ଆସିଯାଇଛି, ଯାତ୍ରା ସିଂହବାହିନୀ, ଏଠି ଫୁଲ ଟଙ୍ଗା ହେଉଛି। ଆଉ ଏପଟେ ଆମର ନନା ଆସିଗଲେ, ମା ସିଂହବାହିନୀଙ୍କ ଫଟୋ ଟଙ୍ଗା ହେବ, ତାପରେ ପୂଜା ହେବେ, ତାପରେ ଆମର ଶୋ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା। ଆମର ନନା ଖାଲି ମୋତେ ବୁଲି ନେଉଛନ୍ତି। ନନା ମାଆଙ୍କ ସିଂହବାହିନୀ ଫଟୋ ମରା ହେଇଗଲା। ଏପଟେ ବର୍ତ୍ତମାନ ବେଲୁନ ପାଇଁ ଫୁଙ୍କା ଚାଲିଛି, ମେସିନ୍ ଆସିଯାଇଛି, ବେଲୁନ ଫୁଙ୍କା ମେସିନ୍। କମିଟି ଭାଇମାନେ ବର୍ତ୍ତମାନ ବେଲୁନ ସବୁ ବର୍ତ୍ତମାନ ଟଙ୍ଗା ହେଇଯିବ। ଆଉ ଆଜି ବହୁତ ସୁନ୍ଦର ଦେଖାଯିବ ଆମ ମଞ୍ଚ। ବର୍ତ୍ତମାନ ଏପଟେ ବର୍ତ୍ତମାନ ଲାଇଟ୍ ଚେକ୍ କାମ ଚାଲିବ। ବର୍ତ୍ତମାନ ପାଇଁ ବର୍ତ୍ତମାନ ଲାଇଟ୍ ଚେକ୍ ହେଉଛି, ଦେଖନ୍ତୁ। ବର୍ତ୍ତମାନ ସବୁ ଲାଇଟ୍ ଚେକ୍, ଯାତ୍ରା ସିଂହବାହିନୀର କେମିତି ଲାଇଟ୍ ଚେକ୍ ହୁଏ। ସୋ ଆଜି ଯେହେତୁ ଫାଷ୍ଟ ନାଇଟ୍, ରାତିରେ ଟିକେ ଲେଟ୍ ଲାଇଟ୍ ଚେକ୍ ହୁଏ। ବର୍ତ୍ତମାନ ଆମର ସବୁଦିନ 7ଟା ଭିତରେ ଲାଇଟ୍ ଚେକ୍ ହେଇଯାଏ। ବର୍ତ୍ତମାନ ପାଇଁ ଆଜି
ବର୍ତ୍ତମାନ ପାଇଁ ଲଭ୍ ସଙ୍ଗ ପଡ଼ିବ। ବର୍ତ୍ତମାନ ଲଭ୍ ସଙ୍ଗ ପାଇଁ ସବୁ ଆସିଗଲାଣି। ଆଉ ଚାଲନ୍ତୁ ଗାଇସ୍, ଆଉ ମୋର ତ ପଡ଼ିଯିବ। ଏଇଠି ଭାଇ ଘର ଇଏ ଅଛି, ସେପଟେ ଯୋଉ ଝିଅ ଛୁଆ ଆମର ସବୁ ଉଠିଗଲେଣି। କ'ଣ କହିବ କି? ଲଭ୍ ସଙ୍ଗ ପଡ଼ିବ ବର୍ତ୍ତମାନ ପାଇଁ କ'ଣ କିଛି ନାହିଁ ତ? ଏପଟେ ଗୁଡୁ ଭାଇ ଆଉ ସେପଟେ ପପୁ ଭାଇ। ଆମର ବର୍ତ୍ତମାନ ପାଇଁ ଲଭ୍ ସଙ୍ଗ ପଡ଼ିଯିବ। ଚନ୍ଦନ ମଉସା, ମଉସା ନମସ୍କାର।
ଏ ବେଙ୍ଗ।
ଏ ବେଙ୍ଗ, ବେଙ୍ଗ, ବେଙ୍ଗ ମାନେ ମଉସା, ମଉସା, ମୁଁ ଛୁଆଟି ବେଳୁ ତମକୁ ଦେଖିଥିଲି ମଉସା। ଛୁଆଟି ବେଳୁ ଏଇଠି ଆସିଥିଲି, ବାଘାରେ ଦେଖିଥିଲି।
ତୁ ଚିହ୍ନି ପାରୁନୁ ମତେ?
ମୋ ପାମ୍ପଡ଼ ମୁଁ ଜାଣିଛି।
ମୁଁ କେତେ ବର୍ଷ ବେପାର କଲୁ, 80 ହେଇଗଲାଣି, ତୁ ଛୁଆଟା ହେଇଛୁ।
80 ବର୍ଷ ହେଇଗଲାଣି।
80 ହେଇଗଲାଣି। ମୁଁ 3000 ଟଙ୍କା ଭତ୍ତା ପାଉଛି।
ମୁଁ ବାଘାରେ ଆସିଥିଲି ଏଠି, ମୁଁ ଦେଖୁଥିଲି ସେତେବେଳେ ପାମ୍ପଡ଼ ସେଇଦିନ ମଉସା ବିକିଲେ। ଦେଖ ତ, ମଉସା ଚାଲି ପାରୁନାହାନ୍ତି, କିନ୍ତୁ ସେ ଟାଇପ୍ର ବର୍ତ୍ତମାନ ପାମ୍ପଡ଼ ବିକୁଥିଲେ। ବର୍ତ୍ତମାନ ଏବେ ବି ସେ ପାମ୍ପଡ଼ ବିକୁଛନ୍ତି। ମଉସାଙ୍କର ଏଠିକା ପାମ୍ପଡ଼ ଫେମସ୍। ଆଉ ଯିଏ ପାମ୍ପଡ଼ ଖାଇଛି ସେ ପାମ୍ପଡ଼ ଅଲଗା ପ୍ରକାର। ଏଇ ଟିଣ ଡବାରେ ମଉସା ପାମ୍ପଡ଼ ରଖି ବିକୁଛନ୍ତି।
ବର୍ତ୍ତମାନ ପାଇଁ ଇଆଡ଼େ କାହ୍ନା ଭାଇ ଆସିକି ଜୁହାର ହେଲେଣି। ବହୁତ ପୁରୁଣା ଲୋକ ଆମର ମଉସା, ବହୁତ ବର୍ଷ, 80 ବର୍ଷ ହେଇଗଲାଣି ମଉସାକୁ, କିନ୍ତୁ 7-8 ବର୍ଷ ହେଲା ପାମ୍ପଡ଼ ବିକା ଚାଲିଛି ମଉସାଙ୍କର। କଳାକାରଙ୍କ ଉପରେ ବହୁତ ଭଲ ପାଇବା ମଉସାଙ୍କର ଅଛି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା। ବର୍ତ୍ତମାନ ପାଇଁ ଏପଟେ ଆମର ଯେହେତୁ ଅଜୟ ଘର ଗାଁ ବାହାରେ ପାଟି ପଡ଼ିଛି।
ମଉସା ବାହାରୁ ପାମ୍ପଡ଼ ଆଣିକି ଆମର ଛୋଟୁ ଆଉ ଏପଟେ ବେଙ୍ଗ, ମାନେ ମଉସା ଆକୁ ବି କହିଦେଇ ଗଲେଣି ବେଙ୍ଗ ବୋଲିକି। ଅଜୟଙ୍କ ଘର ପାଖରେ ଭାଉଜ ଆସୁଛନ୍ତି ନା ଝିଅ ଆସୁଛନ୍ତି? ରହିବ ନା ପଳେଇବ?
ନାଇଁ, ପଳେଇବା। ଘର ପାଖ, ଏତେ ଦିନ ପରେ ଘର ପାଖ ମିଳିଛି, ଆଉ ଯାତ୍ରାରେ ରହିବ ନା?
ବର୍ତ୍ତମାନ ଏପଟେ ଛୋଟୁ ଶ୍ରାବଣୀ ମଉସା ପାମ୍ପଡ଼ ଆଣି ଖାଇସାରିଲେଣି। ଚାଲନ୍ତୁ ଗାଇସ୍, ଆମେ ଯିବା ବର୍ତ୍ତମାନ ମଉସାଙ୍କଠୁ ପାମ୍ପଡ଼ ଗୋଟେ ନିହାତି ଆଣିବା ଆଉ ପାମ୍ପଡ଼ର ଆଜି ମଜା ନେବା। ଏପଟେ କଣ୍ଢେଇ ବାପା ତାଙ୍କ ସହିତ କଥା ହେଉଛନ୍ତି। ମାମୁଁ ବର୍ତ୍ତମାନ ଅନଉଛନ୍ତି, ଅଜୁ ମାମୁଁ। ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟ କରି ଜଣାଇବେ। ଯେହେତୁ 80 ବର୍ଷର ମଉସା ଆସିକି କହିଲେ ତାଙ୍କ ଜୀବନ୍ତ କଥା।